ବଲାଙ୍ଗୀର ଜିଲ୍ଲା ବରଖାନୀ ଗାଁରେ ଏଲପିଜି ବଟଲିଂ ପ୍ଲାଣ୍ଟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ଭିତ୍ତିପ୍ରସ୍ତର ସ୍ଥାପନ ଅବସରରେ କେନ୍ଦ୍ରମନ୍ତ୍ରୀ ଥାୱରଚାନ୍ଦ ଗେହଲଟ ଏବଂ ପାଟଣାଗଡ଼ ବିଧାୟକ କନକବର୍ଦ୍ଧନ ସିଂଦେଓ ମଧ୍ୟ ଉପସ୍ଥିତ ଅଛନ୍ତି। ବିପିସିଏଲ୍ ପାଇଁ ବଲାଙ୍ଗୀରରେ ନିର୍ମାଣ ହେବାକୁ ଯାଉଥିବା ଏହି ଏଲପିଜି ବଟଲିଂ ପ୍ଲାଣ୍ଟ ଓଡ଼ିଶାରେ ଦ୍ୱିତୀୟ ଏଲପିଜି ବଟଲିଂ ପ୍ଲାଣ୍ଟ ହେବ। ଏଥିପାଇଁ 103 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଏ ପ୍ଲାଣ୍ଟରୁ ବାର୍ଷିକ 42 ଲକ୍ଷ ସିଲିଣ୍ଡର ଉତ୍ପାଦନ କରାଯିବ। ବଲାଙ୍ଗୀର ଷ୍ଟେସନଠାରୁ 12 କିଲୋମିଟର ଦୂରରେ ଅବସ୍ଥିତ ବରଖାନୀ ଗାଁରେ ଏହି ଏଲପିଜି ପ୍ଲାଣ୍ଟ ନିର୍ମାଣ କରାଯିବ। ଏ ପ୍ଲାଣ୍ଟ 23 ଏକର ବିଶିଷ୍ଟ ସ୍ଥାନରେ ନିର୍ମାଣ କରାଯିବ। 2020 ମାର୍ଚ୍ଚ ସୁଦ୍ଧା ଏ କାର୍ଯ୍ୟକ୍ଷମ ହେବ। ବଲାଙ୍ଗୀରର ଏହି ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେବା ପରେ ଓଡ଼ିଶାର 14ଟି ଜିଲ୍ଲା ଏଲପିଜି ଉପଭୋକ୍ତା ଉପକୃତ ହୋଇପାରିବେ।
ଏ କାରଖାନା ମୁଁ ଆରମ୍ଭରେ କହୁଛି, ଇଏ କେବଳ ଆରମ୍ଭ ମାତ୍ର। ଓଡ଼ିଶା ବରଗଡ଼ ଜିଲ୍ଲାରେ ଗୋଟିଏ ନୂଆ କାରଖାନା ଆରମ୍ଭ କରାଯାଉଛି। ଆଜି ଗୋଟିଏ ଯୁବ ସାଥୀ ପ୍ରଦ୍ୟୁମ୍ନ କୁମାର ସାହୁ, ସାଗରପଡ଼ା, ବଲାଙ୍ଗୀର, ଜଣେ ବନ୍ଧୁ ମତେ ସକାଳେ ଭେଟିଲେ ସର୍କିଟ ହାଉସରେ, ଗୋଟେ ହାତ ଲେଖା ଦାବିପତ୍ର ମତେ ଦେଇଛନ୍ତି। ମୋ ମନ ସତରେ ଆଜି ବଲାଙ୍ଗୀରକୁ ଯାହା କେବେ ମୁଁ 25 ବର୍ଷ ତଳେ ଆସିକି ଦେଖିଥିଲି, ଆଜି ସେ ଉଦ୍ଦୀପନା, ସେ ଭଳିଆ ଏକ ଉତ୍ସାହ ଆଜି ପୁନର୍ବାର ମୋ ମନ ଭିତରେ ଭର୍ତ୍ତି ହେଇଛି। ସେ ବନ୍ଧୁ ଗୋଟିଏ କଥା ଲେଖିଛନ୍ତି ଯେ ଜିଲ୍ଲାରେ ଯେତେ ସବୁ ଶୁଖିଲା ପତ୍ର ଅଛି, ତାକୁ ଉପଯୋଗ କଲେ ଆମ ଜଙ୍ଗଲ ନିଆଁ ଲାଗନ୍ତାନି, ପ୍ରଦୂଷଣ ହୁଅନ୍ତାନି। ମୁଁ ସେ ବନ୍ଧୁକୁ ଜଣାଇବା ପାଇଁ ଚାହୁଁଛି, କେବଳ ଶୁଖିଲା ପତ୍ର ନୁହେଁ, ବିପିସିଏଲ ପାଖ ବରଗଡ଼ ଜିଲ୍ଲାରେ ଖୁବ୍ ଶୀଘ୍ର ଆମେ ରାଜ୍ୟ ସରକାରଙ୍କୁ ଜାଗା ମାଗିଥିଲୁ, ରାଜ୍ୟ ସରକାର ଏ ଭିତରେ ଜାଗା ଦେଇ ଦେଇଛନ୍ତି। ପ୍ରଥମ ତ ଏବେ ଗତ ସପ୍ତାହରେ ଭାରତ ସରକାରଙ୍କର ଗୋଟିଏ ଅନୁମୋଦନ ଆସିଛି।